ଜ୍ୟୋତିପ୍ରକାଶ, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ଅଦଳ ବଦଳ କରାଯିବ, ଏହାର ଆଭାସ ମିଳିସାରିଛି ଜ୍ୟୋତିପ୍ରକାଶ।
ଦେଖନ୍ତୁ, ମନ୍ତ୍ରିମଣ୍ଡଳର ତ ଆଭାସ ମିଳୁଛି। ଏଇଥିପାଇଁ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ତାଙ୍କ ସ୍ଥାନରେ କିଏ ଇନ୍ ହେଉଛନ୍ତି ଯେତେବେଳେ ଦୁଇ ଜଣ ଆଉଟ୍ ହେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଜଣେ ହେଉଛନ୍ତି ପୁରୀ ଜିଲ୍ଲାର ମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ। ଆପଣ ଜାଣିଥିବେ, ପୁରୀ ସଂଗଠନକୁ ବିଜୁ ଜନତା ଦଳ ସବୁବେଳେ ଫୋକସ୍ କରୁଛି, କାହାକୁ ନୂଆ ଚେହେରା ହିସାବରେ ସାମିଲ କରିବ। ଯେହେତୁ ପୁରୀ ରାଜନୀତିରେ ଜଣେ ଇସ୍ତଫା ଦେଉଛନ୍ତି, ତେଣୁ ପୁରୀ ରାଜନୀତିକୁ ସମତୁଲ କରିବା ପାଇଁ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଇପାରେ। ଏବଂ ଯେତେବେଳେ 2022ରେ ଗୋଟିଏ ରିସଫଲ ହେଇଥିଲା, ସେତେବେଳେ ରୁଦ୍ର ମହାରଥୀଙ୍କ ନାଁ ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସୁଥିଲା। ଆପଣ ଦେଖିଥିବେ, ଯେତେବେଳେ ବାଇ ଇଲେକ୍ସନ ଗୁଡ଼ିକ ହୁଏ, ରୁଦ୍ର ମହାରଥୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ବୋଲି ମଧ୍ୟ ଆମେ ଦେଖିଛୁ। ତେଣୁ ବୋଧହୁଏ ସମୀର ରଞ୍ଜନ ଦାସଙ୍କ ସ୍ଥାନରେ ରୁଦ୍ର ମହାରଥୀଙ୍କୁ ସ୍ଥାନ ମିଳିପାରେ। ଅନ୍ୟପଟେ ଆପଣ ଦେଖନ୍ତୁ, ଶ୍ରୀକାନ୍ତ ସାହୁ ଯେତେବେଳେ ପୋଲସରାର ବିଧାୟକ ଏବଂ ବିବାଦ ଭିତରକୁ ଆସିଲେ, ସିଏ ଯେତେବେଳେ ଇସ୍ତଫା ଦେଉଛନ୍ତି, ତାଙ୍କ ସ୍ଥାନରେ ବୋଧହୁଏ ବିକ୍ରମ କେଶରୀ ଆରୁଙ୍କୁ ସ୍ଥାନ ମିଳିପାରେ, ଯାହା ଗୋଟିଏ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ନିର୍ବାଚନ ଆଗକୁ ଆସୁଛି, ସଂଗଠନକୁ ମଜବୁତ କରାଯିବ, ତେଣୁ ଯେଉଁମାନେ ଟାଣୁଆ ସଂଗଠକ ରହିଛନ୍ତି ସେମାନଙ୍କୁ ଗ୍ରାଉଣ୍ଡକୁ ଛାଡ଼ିବା ପାଇଁ ଦଳ କେଉଁଠି ନା କେଉଁଠି ଚିନ୍ତା କରୁଛି। ବିକ୍ରମ କେଶରୀ ଆରୁଙ୍କ କ୍ଷେତ୍ରରେ ହୁଏତ ସେୟା ହେଇଥାଇପାରେ। ଏବଂ ବିକ୍ରମ କେଶରୀ ଆରୁଖ ଜାଣିଥିବେ, 6 ଥରର ସେ ବିଧାୟକ ହେଇଛନ୍ତି, ଅନେକ ସମୟରେ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଅବସ୍ଥାପିତ ହେଇଛନ୍ତି, ଅନେକ ଦାୟିତ୍ୱ ନିର୍ବାହ କରନ୍ତି। କିନ୍ତୁ ବିକ୍ରମ କେଶରୀ ଆରୁଖ ଆପଣ ଦେଖିବେ, 2019ରୁ 2023 ପର୍ଯ୍ୟନ୍ତ ଯଦି ଦେଖିବେ, ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଥିଲେ ବାଚସ୍ପତି। ତାପରେ ତାଙ୍କୁ ପରିବର୍ତ୍ତନ କରାଯାଇ ବିକ୍ରମ କେଶରୀ ଆରୁଙ୍କୁ ଅଣାଗଲା ଏବଂ ଗୋଟିଏ ବର୍ଷ ଭିତରେ ବିଧାନସଭାରେ ରୂପରେଖ ପରିବର୍ତ୍ତନ କ୍ଷେତ୍ରରେ ଅନେକ ଭୂମିକା ମଧ୍ୟ ବିକ୍ରମ କେଶରୀ ଆରୁଙ୍କର ଆମେ ଦେଖିଛୁ। ଏବଂ କିଭଳି ଭାବରେ ବିଧାନସଭାରେ ଯେତେବେଳେ ବିରୋଧୀ ହଙ୍ଗାମା କରନ୍ତି, ହଲ୍ଲାବୋଲ କରନ୍ତି, ବିଧାନସଭାର ଗୃହ କାର୍ଯ୍ୟକୁ କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ, ଗୃହ କାର୍ଯ୍ୟ କେମିତି ଠିକ୍ଠାକ୍ ଚାଲିବ, ଯେ ବିଧାନସଭାର ନୀତି ନିୟମ କିଭଳି ପାଳନ କରାଯିବ। ଏବଂ ଯେହେତୁ ତାଙ୍କର ଅନେକ ଅଭିଜ୍ଞତା ଥିଲା, ପୂର୍ବରୁ ମଧ୍ୟ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ଥିଲେ, ତେଣୁ ତାଙ୍କର ଅଭିଜ୍ଞତା ଥିଲା, ତେଣୁ ସେହି ଆଧାରରେ ସେ ଗୃହ କାର୍ଯ୍ୟ ଅନେକ ସମୟରେ ଚଲାନ୍ତି। ଅନେକ ସମୟରେ ବିରୋଧୀ ମଧ୍ୟ ଅଭିଯୋଗ ଆଣନ୍ତି ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି। ତେଣୁ ଗୋଟିଏ ବର୍ଷ ଭିତରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କେଉଁ ଦାୟିତ୍ୱ ମିଳୁଛି, ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଉଛି କି ନା ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଉଛି, ଯେହେତୁ 2024 ବା ଆଗାମୀ ନିର୍ବାଚନ ପାଇଁ ଗୋଟିଏ ଯୁଦ୍ଧକାଳୀନ ଭିତରେ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି। ଅନେକ ଆପଣ ଦେଖିଥିବେ, ଗୋଟେ ପୂର୍ବରୁ ମଧ୍ୟ 3 ମାସ ତଳେ ଗୋଟେ ପର୍ଯ୍ୟବେକ୍ଷକ ସ୍ତରରେ ଗୋଟେ ବ୍ୟାପକ ଆଉ ବଡ଼ ପରିବର୍ତ୍ତନ କରାଯାଇଥିଲା, ଅନେକ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସଂଗଠନ କେମିତି ମଜବୁତ ହେବ। ଏବଂ ଯେଉଁ କଥା ଲଗାତାର ଭାବେ ଆଲୋଚନା କରୁଛି ଯେ ଏପ୍ରିଲ 21 ପାଖରୁ କିଛି ନେତାଙ୍କୁ ନବୀନ ନିବାସ ଡକାଯାଉଛି, ତାଙ୍କ ସହିତ ଆଲୋଚନା କରାଯାଉଛି। ଯାହା ପ୍ରାଥମିକ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ସେଇ ରିପୋର୍ଟକୁ ଆଧାର କରି ଦଳ ତର୍ଜମା କରୁଛି ଯେ ଆଗକୁ କିଏ ଆସିବ, କେଉଁ ସ୍ଥାନରେ ସଂଗଠନ ଦୁର୍ବଳ ରହିଛି, ସେଠି କେମିତି ସଂଗଠନକୁ ଆହୁରି ବ୍ୟାପକ କରାଯିବ, ଆହୁରି ମଜବୁତ କରାଯିବ, ସେ ନେଇ ଏବେଠୁ ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି। ତେଣୁ ଗୋଟିଏ ପଟେ ସଂଗଠନ, ଆଉ ଗୋଟିଏ ପଟେ ପାରାଲାଲି ସରକାରକୁ ମଧ୍ୟ ଦେଖୁଛନ୍ତି। ଏବଂ 2019ରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଥିଲା, ଟିକେ ମନେ ପକାଇଦେବା ପାଇଁ ଚାହିଁବି, ଅନେକ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ତାପରେ ସେମାନଙ୍କୁ ନବୀନ ନିବାସ ମଧ୍ୟ ଡକାଯାଇଥିଲା। ସେତେବେଳେ ମଧ୍ୟ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଦାୟୀ ମନ୍ତ୍ରୀକୁ ମଧ୍ୟ ସେତେବେଳେ ମଧ୍ୟ କହିଥିଲେ ଯେ ମନ୍ତ୍ରିମଣ୍ଡଳ ଗୋଟେ ରୋଟେସନ ପ୍ରକ୍ରିୟା, କେହି 5 ବର୍ଷ 10 ବର୍ଷ ମନ୍ତ୍ରିମଣ୍ଡଳ ରହିପାରିବେନି। ଅନେକ ବିଧାୟକ ରହିଛନ୍ତି, ଦକ୍ଷ ବିଧାୟକ ରହିଛନ୍ତି, ସେମାନେ ଇଏ ଗୋଟେ ରୋଟେସନ ବେସିସ୍ ପ୍ରକ୍ରିୟା, ଯିବେ କିଛି ଯିବେ କିଛି ଆସିବେ, ଏଇ ହେଉଛି ପ୍ରକ୍ରିୟା। ତେଣୁ ଏବେ ଦୁଇ ଜଣ ଯେଉଁ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ବା ଆଉଟ୍ ହେଲେ, ତାଙ୍କ ସ୍ଥାନରେ କାହାକୁ ସ୍ଥାନିତ କରାଯିବ, ଯେଉଁ ମୁଁ ଗଞ୍ଜାମ ଆଉ ପୁରୀ ଇକ୍ୱେସନ କଥା ଯେଉଁ କଥା କହୁଥିଲି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେହେତୁ ବିଧାନସଭା ଗୃହ କାର୍ଯ୍ୟ ଚଲାଇବା ଗୋଟିଏ ବଡ଼ ଆହ୍ୱାନ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥାଏ, ତେଣୁ ବାଚସ୍ପତି ଭୂମିକାରେ କିଏ ଆସିବେ, କାହାକୁ ପରବର୍ତ୍ତୀ ବାଚସ୍ପତି କରାଯିବ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ତେଣୁ ବାଚସ୍ପତି କିଏ ହେବ, କେବେ ଶପଥ ଗ୍ରହଣ ଉତ୍ସବ ରହିଛି, ନୂଆ ଯେଉଁ ମନ୍ତ୍ରୀ ଦାୟିତ୍ୱ ନେବେ କେବେ ଶପଥ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଗୋଟିଏ ବଡ଼ ପାୱାର କରିଡରରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଆସନ୍ତାକାଲିର ଯେଉଁ ବାଇ ଇଲେକ୍ସନ ରେଜଲ୍ଟ ଆସିବ ଝାରସୁଗୁଡ଼ା, ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଯେହେତୁ ଆପଣ ଜାଣିଥିବେ, ନବ ଦାସ ବିଜେଡ଼ିରେ ମିଶିବା ପରେ 2019ରେ ସେ ମନ୍ତ୍ରୀ ପଦକୁ ଆସିଥିଲେ, ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନିର୍ବାହ କରୁଥିଲେ। ଅନ୍ୟପଟେ ବିଜେଡ଼ି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ଦୀପାଲି ଦାସ 40,000 50,000 ଭୋଟ ବ୍ୟବଧାନରେ ଜିତିବେ। ତେଣୁ ଆସନ୍ତାକାଲିର ଗୋଟିଏ ଫଳାଫଳ ଗୋଟିଏ ବଡ଼ ବାର୍ତ୍ତା ଦେବ, ଦୀପାଲି ବଡ଼ ବାର୍ତ୍ତା ଦେବ।
ତେଣୁ ସେ ଯେଉଁ ଫଳାଫଳ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଏସବୁ ଭିତରେ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ଶ୍ରୀକାନ୍ତ ସାହୁ କ୍ଷେତ୍ରରେ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଯେ ଶ୍ରୀକାନ୍ତ ସାହୁ ବିବାଦ ଭିତରକୁ ଆସିଥିଲେ ଏବଂ ଗୋଟିଏ ବର୍ଷ ଯେଉଁ ମନ୍ତ୍ରିମଣ୍ଡଳରେ ରହିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ିର ଜଣେ ମହିଳା ନେତ୍ରୀ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ, ନିର୍ଯାତନାର କଥା ମଧ୍ୟ ଆଣିଥିଲେ, ଥାନାରେ ଏଫଆଇଆର୍ ମଧ୍ୟ ଶ୍ରୀକାନ୍ତ ସାହୁଙ୍କ ନାଁରେ ଦେଇଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କର ମଧ୍ୟ ଇସ୍ତଫା ମଧ୍ୟ ସେତେବେଳେ ଦାବି କରୁଥିଲା। ତେଣୁ ଯେହେତୁ ବିବାଦ ଭିତରକୁ ଥିଲେ, ତେଣୁ ନବୀନ ପଟ୍ଟନାୟକ ସବୁବେଳେ ସ୍ୱଚ୍ଛ ଭାବମୂର୍ତ୍ତି ଯେଉଁ ବଜାୟ ରଖନ୍ତି, ତେଣୁ ତାଙ୍କୁ ଆଉଟ୍ କରି ଗୋଟିଏ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ସମୀର ରଞ୍ଜନ ଦାସ କ୍ଷେତ୍ରରେ ଯେଉଁ କଥା କହୁଥିଲି, ଗୋପ ଓ ଯେଉଁ ଜିଲ୍ଲା ପରିଷଦ।
ନିହାତି ଭାବରେ ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏକ ସ୍ୱଚ୍ଛ ଭାବମୂର୍ତ୍ତିର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ନବୀନ ସରକାର, ଯେଉଁଥିପାଇଁ ଏତେ ବଡ଼ ପରିବର୍ତ୍ତନ କରାଯାଉଛି ଏବଂ ବିବାଦରେ ଥିବା ଦୁଇ ମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଦୁଇ ମନ୍ତ୍ରୀ।
ଓକେ ଓକେ କିନ୍ତୁ
ଗୋଟେ ପଟେ କହିପାରିବା ଶ୍ରୀକାନ୍ତ ସାହୁ ଏବଂ ଅନ୍ୟପଟେ ସମୀର ରଞ୍ଜନ ଦାସ, ଦୁଇ ଜଣ ବିବାଦ ଘେରକୁ ଆସିଥିଲେ। ତେବେ 24 ପୂର୍ବରୁ ସବୁକିଛି ସ୍ୱଚ୍ଛ କରିବା ପାଇଁ ଚାହୁଁଛନ୍ତି ନବୀନ ସରକାର, ଏଥିପାଇଁ ଏତେ ବଡ଼ ନିଷ୍ପତ୍ତି ଗ୍ରହଣ କରାଗଲା କି ଜ୍ୟୋତିପ୍ରକାଶ?
ଓକେ ସୌମ୍ୟା ସୌମ୍ୟା, ଏହାରି ଭିତରେ ଯାହା ଗୋଟିଏ ବଡ଼ ଅପଡେଟ୍ ଆସିଛି, ଯେଉଁ ଦୁଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ନାହାନ୍ତି ଏବଂ ସିଏ ନିଜ ନିର୍ବାଚନ ମଣ୍ଡଳୀରେ ଥିବା କଥା ଚର୍ଚ୍ଚାକୁ ଆସୁଛି। ଏବଂ ଏହାରି ଭିତରେ ସମୀର ରଞ୍ଜନ ଦାସଙ୍କ ପକ୍ଷରୁ ଯେଉଁ ସୂଚନା ଆସୁଛି ଯେ କାହିଁକି ଇସ୍ତଫା ଦେଲେ, ଯାହା ପ୍ରତିକ୍ରିୟା ଦେଉଛନ୍ତି ବା ସୂଚନା ଦେଉଛନ୍ତି ଯେ ସଂଗଠନ ଦାୟିତ୍ୱ ପାଇଁ ସେ ଇସ୍ତଫା ଦେଇଥିବା କଥା କହିଛନ୍ତି। ସଂଗଠନର ଆବଶ୍ୟକତା ପାଇଁ, ସଂଗଠନର କାର୍ଯ୍ୟକାରିତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସମୀର ରଞ୍ଜନ ଦାସଙ୍କୁ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ
ନିହାତି ଭାବରେ ଜ୍ୟୋତିପ୍ରକାଶ, ୟାର ଭିତରେ ସମୀର ରଞ୍ଜନ ଦାସ କନକ ନ୍ୟୁଜକୁ ଏକ ପ୍ରତିକ୍ରିୟା ଦେଇଛନ୍ତି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା କଣ କହୁଛନ୍ତି ସମୀର ରଞ୍ଜନ ଦାସ।
ମୁଁ ନାହିଁ, ମୋ ଏରିଆରେ ଅଛି।
ସାର୍, ରେଜିଗ୍ନେସନ ଦେଇ ଦେଇଛନ୍ତି?
ହଁ, ମୁଁ ଦେଇଛି। ସଂଗଠନର ଆବଶ୍ୟକତା ପାଇଁ, ସଂଗଠନରେ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରିଛି। ମୁଁ ନାହିଁ, ମୋ ଏରିଆରେ ଅଛି।
ସାର୍, ରେଜିଗ୍ନେସନ ଦେଇ ଦେଇଛନ୍ତି?
ହଁ, ମୁଁ ଦେଇଛି। ସଂଗଠନର ଆବଶ୍ୟକତା ପାଇଁ, ସଂଗଠନରେ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ନାହିଁ, ମୋ ଏରିଆରେ ଅଛି।
ସାର୍, ରେଜିଗ୍ନେସନ ଦେଇ ଦେଇଛନ୍ତି?
ହଁ, ମୁଁ ଦେଇଛି। ସଂଗଠନର ଆବଶ୍ୟକତା ପାଇଁ, ସଂଗଠନରେ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରିଛି। ମୁଁ ନାହିଁ, ମୋ ଏରିଆରେ ଅଛି।
ସାର୍, ରେଜିଗ୍ନେସନ ଦେଇ ଦେଇଛନ୍ତି?
ହଁ, ମୁଁ ଦେଇଛି। ସଂଗଠନର ଆବଶ୍ୟକତା ପାଇଁ, ସଂଗଠନରେ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ।
ସମୀର ରଞ୍ଜନ ଦାସ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି କି ସଂଗଠନ ଦାୟିତ୍ୱ ପାଇଁ ସେ ଇସ୍ତଫା ଦେଇଛନ୍ତି। ସଂଗଠନରେ ତାଙ୍କର ଆବଶ୍ୟକତା ରହୁଛି। ଆଗକୁ 24 ନିର୍ବାଚନ ରହୁଛି ଏବଂ ଏ ନିର୍ବାଚନ ପୂର୍ବରୁ ସଂଗଠନରେ ତାଙ୍କର ଅନେକ ଦାୟିତ୍ୱ ରହିଛି, ଯେଉଁଥିପାଇଁ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଛନ୍ତି। କନକ ନ୍ୟୁଜକୁ ଏ ପ୍ରତିକ୍ରିୟା ରଖୁଛନ୍ତି ସମୀର ରଞ୍ଜନ ଦାସ।